ନଦୀ କୋଲକାତା ଜୀବନରେ ଏମିତି ଏକ ନାମ, ଯେଉଁଠି ଇତିହାସ, ଆସ୍ଥା ଆଉ ଭାବନା ଏକ ହୋଇଛି। ଏହା ଗୋଟିଏ ସାଧାରଣ ନଦୀ ନୁହେଁ, ଏହା ହେଉଛି ଗଙ୍ଗାର ଗୋଟିଏ ଭାଗ। ଲୋକମାନେ ଏଠାକୁ ମନର ପିସ୍ ପାଇଁ ଆସନ୍ତି, କେହି ପୂଜା କରନ୍ତି ଆଉ କେବଳ ଚୁପଚାପ କିଏ ବସନ୍ତି। ସକାଳେ ତ ଏଠି ଗୋଟେ ଅଲଗା ପ୍ରକାର ମାହୋଲ ରହିଥାଏ, ଆଉ ସନ୍ଧ୍ୟାରେ ଗଙ୍ଗାର ଆରତି ସତେ ଯେମିତି ମନ ଭିତରେ ଶାନ୍ତି ହିଁ ଶାନ୍ତି ଭରିଦିଏ। ଏଠି ସମୟଟା ସତେ ଯେମିତି ବହୁତ ସ୍ଲୋ ହେଲା ପରି ଅନୁଭବ ହେଉଛି, ଯେମିତି ଗୋଟେ ନୀରବତା, ଗୋଟେ ଶାନ୍ତି। ଘଣ୍ଟା ଘଣ୍ଟା ଧରି ଏଠି ବସି ଏ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ସତେ ଯେମିତି ମନେ ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏ ନଦୀ ସିଟି ଲାଇଫ୍କୁ ମଧ୍ୟ ଚଳାଉଛି, ଯେଉଁଠିକି ଫେରି କୁହନ୍ତୁ, ବିଜନେସ୍ କୁହନ୍ତୁ କି ଡେଲି ରସ୍, ସବୁକିଛି ଏଇଠି ହିଁ ଚାଲିଥାଏ। ତେଣୁ ଖାଲି ଏଇ ଜାଗାରେ ବସିଲେ ଆପଣ ବୁଝିପାରିବେ କି କେବଳ ଗୋଟେ କୋଲକାତା ସିଟି ନୁହେଁ, ଇଏ ଗୋଟେ ଫିଲିଂ। ଏଠି ପିସ୍ ବି ଅଛି, ଭାଇବ୍ ବି ଅଛି ଆଉ ଲାଇଫ୍ ବି ଅଛି। ତେଣୁ ଯଦି କେବେ କୋଲକାତା ଆସନ୍ତି ଆପଣମାନେ, ନିହାତି ଭାବରେ ଏଇ ହୁଗୁଳିକୁ ଆସିବେ, ଗଙ୍ଗାର ତୀରରେ ଏଠି ଶ୍ରାଦ୍ଧ ଦେବେ, ବୁଡ଼ ପକାଇବେ ଆଉ ନିଜର ମନର ଶାନ୍ତିକୁ ନିଶ୍ଚିତ ଭାବରେ ଅନୁଭବ କରିପାରିବେ।